ଗୋଟେ ଆତଙ୍କବାଦୀ ମରିଗଲା। ହଁ, ଗୋଟେ ଆତଙ୍କବାଦୀ ନଈରେ ଖସି ପଡ଼ି ମରିଗଲା। ଆପଣ ଯେଉଁ ଫଟୋଟି ଦେଖୁଛନ୍ତି, ଆପଣ ଯେଉଁ ଦୃଶ୍ୟଟି ଦେଖୁଛନ୍ତି, ସେହି ଭିଡ଼ିଓ ଏବେ ସାମ୍ନାକୁ ଆସିଛି, ଯେଉଁ ଭିଡ଼ିଓରେ ସେ ଆତଙ୍କବାଦୀ ଜଣକ ମରିଯାଇଛି। ଦର୍ଶକ ବନ୍ଧୁ, ଜାମ୍ମୁ କାଶ୍ମୀରର ପହଲଗାମର ଆତଙ୍କବାଦୀ ଘଟଣା ପରେ ଆତଙ୍କବାଦୀମାନଙ୍କୁ ଯିଏ ଖାଦ୍ୟ ଆଉ ଆଶ୍ରୟ ଦେଇଥିଲା, ଯେତେବେଳେ ପୋଲିସ ତା ପାଖରେ ପହଞ୍ଚିଲା, ଯେତେବେଳେ ସୁରକ୍ଷାକର୍ମୀ ଏସବୁ ଜାଣିଗଲା, ସେତେବେଳେ ସେଠାରୁ ସେ ବର୍ତ୍ତିବା ପାଇଁ ନଦୀକୁ ଡେଇଁ ପଡ଼ିଥିଲା। ଆଉ ବାସ୍, ତାପରେ ସେଠାରେ ତାର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଦର୍ଶକ ବନ୍ଧୁ, ଆତଙ୍କବାଦୀମାନଙ୍କୁ ଖାଦ୍ୟ ଓ ଆଶ୍ରୟ ଦେଇଥିବା ଆତଙ୍କୀ ନଦୀରେ ଖସି ପଡ଼ିଥିବା ବେଳେ ତାର ମୃତ୍ୟୁ ହୋଇଛି। ବ୍ୟକ୍ତି ଜଣକ ସୁରକ୍ଷାକର୍ମୀମାନେ ସର୍ଚ୍ଚ ଅପରେସନ ଚଲାଇବା ବେଳେ ଆତଙ୍କବାଦୀ ଜଙ୍ଗଲକୁ ନଦୀକୁ ଡେଇଁ ପଡ଼ିଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ଡ୍ରୋନ୍ ଭିଡ଼ିଓ ସାମ୍ନାକୁ ଆସିଛି। ଜାମ୍ମୁ କାଶ୍ମୀରର ରକି ନଦୀକୁ ଡେଇଁ ପଡ଼ିଥିବା ଆତଙ୍କବାଦୀ ପହଁରି ପହଁରି ସେପଟାକୁ ଯାଉଥିବାର ଭିଡ଼ିଓ ସାମ୍ନାକୁ ଆସିଥିଲା। ଆଉ ଆତଙ୍କବାଦୀଙ୍କୁ ଧରିବା ପାଇଁ ଯେତେବେଳେ ରାଷ୍ଟ୍ରୀୟ ରାଇଫଲ ଓ ଏସ୍ଓଜି ଯବାନମାନେ ଆତଙ୍କବାଦୀର ପିଛା କରୁଥିଲେ, ସେତେବେଳେ ତାହାର ମୃତ୍ୟୁ ହୋଇଛି। ବ୍ୟକ୍ତି ଜଣକ ହେଉଛନ୍ତି କୁଲଗାମର। ଆତଙ୍କୀଙ୍କୁ ରହିବା ଆଉ ଖାଇବାକୁ ଦେଉଥିଲା ସେ ବ୍ୟକ୍ତି ଜଣକ। ହେଲେ ପହଲଗାମ ଆତଙ୍କବାଦୀଙ୍କୁ ସହଯୋଗ କରୁଥିବା ସେଇ 23 ବର୍ଷୀୟ ଇମତିଆଜ ଅହମ୍ମଦ ଜଙ୍ଗଲରେ ନଦୀରେ ପଡ଼ି ମୃତ୍ୟୁ ହୋଇଛି। Bureau report, Odisha Bhaskar.